ମୋ ପ୍ରେମର ଦୀପାଳି ଜଳେ ତୋ ମନ୍ଦିରେ ମା, ମୋ ପ୍ରେମର ଦୀପାଳି ଜଳେ। ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର, ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର ଚରଣ ତଳେ। ତୋ ମନ୍ଦିରେ ମା, ମୋ ପ୍ରେମର ଦୀପାଳି ଜଳେ। ତୋ ମନ୍ଦିରେ ମା, ମୋ ପ୍ରେମର ଦୀପାଳି ଜଳେ। ମୁଁ ଯେ ପୁଲକର ଏକ ଫୁଲ କଳି, ନାଚେ ତୋ ମଧୁ ସପନେ ଢଳି ଢଳି। ମୁଁ ଯେ ପୁଲକର ଏକ ଫୁଲ କଳି, ନାଚେ ତୋ ମଧୁ ସପନେ ଢଳି ଢଳି। ତୋ ଆଶିଷର ସୁରଭି ମୋ, ତୋ ଆଶିଷର ସୁରଭି ମୋ ଅନ୍ତରେ ଖେଳେ। ତୋ ମନ୍ଦିରେ ମା, ମୋ ପ୍ରେମର ଦୀପାଳି ଜଳେ। ତୋ ମନ୍ଦିରେ ମା, ମୋ ପ୍ରେମର ଦୀପାଳି ଜଳେ। ତୋର ସୁଧା ଝରା ସମ ବେଣୁସ୍ୱନ, ତୋର ସୁଧା ଝରା ନାମ ବେଣୁସ୍ୱନ, ବାଜେ ବିଭୋର ପରାଣେ ନିଶିଦିନ। ତୋର ସୁଧା ଝରା ନାମ ବେଣୁସ୍ୱନ, ବାଜେ ବିଭୋର ପରାଣେ ନିଶିଦିନ। ମୋ ମନରେ ମୁକୁରେ ମା, ମୋ ମନରେ ମୁକୁରେ ମା, ତୋ ଛବି ଜଳେ। ତୋ ମନ୍ଦିରେ ମା, ମୋ ପ୍ରେମର ଦୀପାଳି ଜଳେ। ମୁଁ ଗୋ ନିବେଦିତ ତୋର ଚରଣରେ, ଏହି କଥା ରହୁ ଚିର ସ୍ମରଣରେ। ମୁଁ ନିବେଦିତ ତୋର ଚରଣରେ, ଏହି କଥା ରହୁ ଚିର ସ୍ମରଣ। ମୁଁ ଗୋ ନିବେଦିତ ତୋର ଚରଣରେ, ଏହି କଥା ରହୁ ଚିର ସ୍ମରଣରେ। ତୁ ମଧୁମୟୀ ମା ମୋତେ, ତୁ ମଧୁମୟୀ ମା ମୋତେ ଧରିଛୁ କୋଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ, ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର, ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର ଚରଣ ତଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ।
ପରମ କଲ୍ୟାଣମୟୀ ମହାଶକ୍ତି ଦିବ୍ୟ ଜନନୀ ମା, ପରମ କାରୁଣିକ ମାନବର ଭାଗ୍ୟ ବିଧାତା ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଦିବ୍ୟ ଅମୃତ ବେଳାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଜ୍ଞାନ ଅମୃତ ପିପାସୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମ୍ମାନୀୟ ମାତୃକୃପାଶ୍ରିତ ଭବେଶ ଭାଇଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନ, ଏହାକୁ ସୁନ୍ଦର ଭାବରେ ଆମମାନଙ୍କ ସମକ୍ଷରେ ଜ୍ଞାତବ୍ୟ ବିଷୟରେ ପରିଣତ କରୁଛନ୍ତି। ଆଜି ସୁଦ୍ଧା ଆମମାନେ ଦଶମ ଅଧ୍ୟାୟର ଦି ଲାଇଫ ଜୀବନ, ଏହାର ଦଶମ ଅନୁଚ୍ଛେଦ ଭିତରକୁ ପ୍ରବେଶ କରିଛନ୍ତି। ଊନବିଂଶ ଅଧ୍ୟାୟ ଦଶମ ଅନୁଚ୍ଛେଦରେ ଆମେମାନେ ପ୍ରବେଶ କରିଛନ୍ତି ଲାଇଫର, ଜୀବନର। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ପୂର୍ବାପର ସମ୍ପର୍କ ସହିତ ଆମକୁ ବିଷୟ ଭିତରକୁ ପ୍ରବେଶ କରିବା ହେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପବିତ୍ର ପ୍ରଭାତରେ ପ୍ରଭୁଙ୍କର ଏହି ପାଠଶାଳାରେ ମାଙ୍କର ଯେଉଁ ସନ୍ତାନ ମାନେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ପାଇଁ ମାତୃ କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ ଏବଂ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଅମିତା ଅପା, ଗାୟତ୍ରୀ ଅପା, ନମିତା ଅପା, କୁନି ଅପା ଏବଂ ପରେ ଦେବରାଜ ଭାଇ ଆସିବେ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଆମେ ଗତକାଲି ଯାହା ପଢିଥିଲେ ଆପଣଙ୍କ ଆଗରେ ତାକୁ ଆଉଥରେ ରଖାଯାଉଛି ଯେ ଜଣେ ବିଖ୍ୟାତ ଭାରତୀୟ ପଦାର୍ଥବିତଙ୍କ କଥା ପ୍ରଭୁ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି ଇଏ ଗୋଟେ ଆଧୁନିକ ଆବିଷ୍କାର। ଏଥିରେ ପ୍ରମାଣ କରାଯାଇଛି ଯେ କୌଣସି ଉଦ୍ଦୀପନାକୁ ଯଦି ପ୍ରତିକ୍ରିୟା ବ୍ୟକ୍ତ, ଉଦ୍ଦୀପନା ପାଇଁ ପ୍ରତିକ୍ରିୟା ପ୍ରକାଶ କରିପାରିବାଟାକୁ ଜୀବନର ଅସ୍ତିତ୍ୱ ସମ୍ବନ୍ଧରେ ଏକ ନିଶ୍ଚିତ ସଂକେତ ରୂପେ ଗ୍ରହଣ କରାଯାଉଛି। ଯେ sign of the existence of life, ସେଟା କଣ ନା ଦ ରେସ୍ପନ୍ସ ଟୁ ଷ୍ଟିମୁଲସ୍, ଏଇଟା ହଉଛି ଇନଫାଲିବଲ ସାଇନ୍। ତାହେଲେ ଯଦି ଜୀବନର ଲକ୍ଷଣ ହଉଛି ରେସ୍ପନ୍ସ ଟୁ ଷ୍ଟିମୁଲସ୍, ଉଦ୍ଦୀପନା ପାଇଁ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିପାରିବାର କ୍ଷମତା, ତାହେଲେ ଆମେ ଦେଖିବା ଏଇ ଯୋଉ ଆବିଷ୍କାରର ଯୋଉ ସିଦ୍ଧାନ୍ତଟାକୁ ଯଦି ଗ୍ରହଣ କରାଯିବ, ତାହେଲେ ଆମେ ଯୋଉ problem of life in matter, ଜଡ଼ସ୍ଥ ପ୍ରାଣର ସମସ୍ୟା, ଯୋଉଗୁଡ଼ିକ ଆମେ ଗତକାଲି ବି ଆଲୋଚନା କରିଥିଲେ, ଶରୀର ଦରକାର ପଡୁଛି ପ୍ରାଣକୁ ସୁରକ୍ଷିତ ରଖିବାକୁ, ପୁଣି ନିଶ୍ୱାସ ନେବାକୁ ପଡୁଛି, ପୁଣି ଖାଦ୍ୟ ଖାଇବାକୁ ପଡୁଛି, ଜଳ ପିଇବାକୁ ପଡୁଛି, ଏସବୁ ଜଡ଼ ମଧ୍ୟରେ ପ୍ରାଣର ଅବସ୍ଥିତି। ଯଦିଓ ଦୁଇ ଜଣକୁ ଆମେ ଗୋଟେ ଏକ୍ସକ୍ଲୁସିଭ ଡିଭାଇଡ ଲାଇନରେ ନେଇଛୁ, ତେଣୁ ଏଇ ଯୋଉ ତଥ୍ୟଟିକୁ ସେ ଆଣିଲେ ଜୀବନ ସମ୍ପର୍କରେ, it is specially the phenomenon of plant life that has been illumined by his data and illustrated in all its subtle functionings. ଉଦ୍ଭିଦ ଜଗତର ନାନା ଯୋଉ ଜୀବନ ବ୍ୟାପାର ରହିଛି ତାକୁ ସେ ଜ୍ଞାନର ପରିସର ଭିତରକୁ ଆଣିଛନ୍ତି। ଉଦ୍ଭିଦ ଜୀବନର ଯେତେ ସବୁ ସବଟଲ ଫଙ୍କସନିଂସ ରହିଛି, ସୂକ୍ଷ୍ମ କ୍ରିୟା ବିକ୍ରିୟା, ତାକୁ ବି ସେ ଦୃଷ୍ଟାନ୍ତ ଦେଇକି ଦେଖାଉଛନ୍ତି। ଏବଂ ଏକଥା ମଧ୍ୟ we must not forget, ଆମେ ଭୁଲିବା ଉଚିତ ନୁହେଁ ଯେ ତାଙ୍କର ଯୋଉ essential point, the same proof, ତାଙ୍କର ଯୋଉ ଏସେନ୍ସିଆଲ ତଥ୍ୟ, ମୂଳ ତଥ୍ୟ ଗୁଡ଼ିକ ବା ପ୍ରଧାନ ତଥ୍ୟ ଗୁଡ଼ିକ, ସେ ଉଦ୍ଭିଦ ଜୀବନ ସମ୍ପର୍କରେ ଯାହା ସବୁ କହୁଛନ୍ତି, ଆମେ ମୂଳ କଥା ଦି ରେସ୍ପନ୍ସ ଟୁ ଷ୍ଟିମୁଲସ୍, ସେଥିରେ ଆମେ ଧାତୁ ଜଗତରେ ମଧ୍ୟ ସେଇଗୁଡ଼ିକୁ ସତ୍ୟ ବୋଲି ଗ୍ରହଣ କରିବା। Have been affirmed by him in metals as in the plant. ଯୋଉଗୁଡ଼ିକ ଉଦ୍ଭିଦ ଜୀବନ ସମ୍ପର୍କରେ କୁହାଯାଉଛି ସେଇଟା ଧାତୁ ଜୀବନ ପାଇଁ ବି, ଧାତୁ ଜଗତ ପାଇଁ ବି ସତ୍ୟ ବୋଲି ଗ୍ରହଣ କରିହେବ। କଣ କୁହାଯାଇଛି ଉଦ୍ଭିଦ ଜୀବନ ସମ୍ପର୍କରେ? ସେଠି କିଛି ପ୍ରୁଫ ଅଫ ଭାଇଟାଲିଟି, ଜୀବନର ପ୍ରମାଣ ସ୍ୱରୂପ ନିଆଯାଇଛି the response to stimulus, the positive state of life and negative state Which we call death. ଆମେ ଏହା ହିଁ ପଢିଛନ୍ତି, ଯୋଉ ଷ୍ଟିମୁଲସ୍, ଉତ୍ପ୍ରେରକ, ତା ସମ୍ମୁଖରେ ଗୋଟେ ପ୍ରତିକ୍ରିୟା, ଆଉ ଯୋଉଟା ଭାବାତ୍ମକ ପ୍ରତିକ୍ରିୟା ସେଇଟା ହଉଛି ଜୀବନ, ଆଉ ଯୋଉଠି ଅଭାବାତ୍ମକ ପ୍ରତିକ୍ରିୟା ସେଇଟା ହଉଛି ମରଣ। ଉଦ୍ଭିଦ ବିଷୟରେ ଏଗୁଡ଼ିକ କୁହାଯାଇଛି, ତେଣୁ ଧାତୁ ପାଇଁ ସେଗୁଡ଼ିକ ସମାନ ଭାବରେ ମଧ୍ୟ ଲାଗୁ କରାଯାଇପାରିବ। ଧାତୁ କ୍ଷେତ୍ରରେ ଯଦିଓ ଆମ ପାଖରେ ପ୍ରଚୁର ପରିଣାମ, ମାନେ ଏବଣ୍ଡାନ୍ସ, ପ୍ରଚୁର ପରିମାଣର ଦୃଷ୍ଟାନ୍ତ ନାହିଁ, not indeed with the same abundance, not indeed so as to show an essential identical organization of life. ସେଇଠି ଜୀବନର ସଂଗଠନଟା ଅବିକଳ ଏକାପରି ଦେଖେଇବା ସମ୍ଭବ ନୁହେଁ। ଯେ ଆମେ କହିଦେବା ଯେ ଗଛମାନେ ବଢୁଛନ୍ତି, ଧାତୁ ଗୁଡା ବଢୁଛି, ସେମିତି ତ କହିପାରିବାନି, ବା ସେ ଖାଦ୍ୟ ଗ୍ରହଣ କରୁଛି ସେଟା ବି କହିପାରିବାନି। କିନ୍ତୁ ରେସ୍ପନ୍ସ ଜିନିଷଟିକୁ ଅଣାଯାଇ ପାରୁଛି, କାରଣ ସେଇଟା ହଉଛି ମୂଳ ବିନ୍ଦୁ। ଖାଲି ଏତିକି କଥା, ଯଦିଓ ତାଙ୍କ ଭିତରେ ଆଇଡେଣ୍ଟିକାଲ ଅର୍ଗାନାଇଜେସନଟାକୁ ଦେଖାଯାଇ ପାରୁନାହିଁ, କିନ୍ତୁ କିଛି କଥା ପସିବୁଲ ଅଛି। But it is possible that could instruments of the high right nature and sufficient delicacy be invented. ଯଦି କେବେ ଅତି ସୂକ୍ଷ୍ମତା ବିଶିଷ୍ଟ ଯନ୍ତ୍ର ଗୁଡ଼ିକର ଉଦ୍ଭାବନ ହୋଇପାରିବ ବା ସାଧନର ଉଦ୍ଭାବନ ହୋଇପାରିବ, ତାହେଲେ ଧାତୁ ଆଉ ଉଦ୍ଭିଦ ଜୀବନର ଯୋଉ ସାମଞ୍ଜସ୍ୟ ରହିଛି ସେଗୁଡ଼ିକୁ ଆମେ ଇନଭେଣ୍ଟ କରିପାରିବା, ଆବିଷ୍କାର କରିପାରିବା। ଏବଂ ଯଦି ସେଇଟା ହୋଇପାରିବ ନାହିଁ, even if it prove not to be so, this might mean that, ଏଇଟା ଏହା ହିଁ ମିନ୍ କରିବ ଯେ the same or any life organization is absent. ସମାନ ତ କଥା ଅଲଗା, କିନ୍ତୁ କୌଣସି ଜୀବନ ସଂଗଠନ ସେଠି ମଜବୁତ ଓ ମହଜୁଦ ନାହିଁ ବୋଲି ଜଣା ପଡ଼ିବ। ଆଉ ଖାଲି ଏହା ବୁଝା ପଡ଼ିବ, is absent, but the beginning of vitality could still be there. କିନ୍ତୁ ପ୍ରାଣଶକ୍ତିର ଯୋଉ ପ୍ରଥମ ଉନ୍ମେଷ ହେଇଥିଲା, ଆରମ୍ଭ ହେଇଥିଲା, ସେଇଟା ସେଠି ମହଜୁଦ ରହିଛି ବୋଲି ଅନ୍ତତଃ ବର୍ତ୍ତମାନ ପାଇଁ ସୂଚନା ମିଳୁଛି। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ। ଯନ୍ତ୍ର ଆସିଲେ କଣ ହବ, ଯନ୍ତ୍ର ନଥିଲେ କଣ ହଉଛି ନା, ଧାତୁ ମାନଙ୍କ ମଧ୍ୟରେ ପ୍ରାଣର ସନ୍ଧାନ ବା ପ୍ରାଣର ଆରମ୍ଭ କିଭଳି ଭାବରେ ସମାହିତ ହେଇକି ରହିଛି ସେ କଥାଟି କୁହାଯାଇପାରୁଛି। ବର୍ତ୍ତମାନ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା। But if life, however rudimentary in its symptoms, exists in the metal. ମନେ କରନ୍ତୁ ଗୋଟେ rudimentary in its symptoms ମାନେ ଯୋଉଟା ପ୍ରାଥମିକ, rudimentary ଅର୍ଥ ହଉଛି ପ୍ରାଥମିକ। ତାହେଲେ ପ୍ରାଥମିକ ଯୋଉଟା ସେଇଟା ନିଶ୍ଚିତ ଭାବରେ ବହୁତ ଅର୍ଗାନାଇଜଡ ନୁହେଁ, ବହୁତ ସ୍ପଷ୍ଟ ନୁହେଁ। ତେଣୁ ଏଇ ଯୋଉ ଆମେ ଧାତୁ ଭିତରେ ଜୀବନ ରହିଛି ବୋଲି ଏକ୍ଜିଷ୍ଟ ଇନ୍ the metal ବୋଲି କହୁଛନ୍ତି, କହିପାରିବା। ଆଉ it must be admitted as present, ବର୍ତ୍ତମାନରେ ମଧ୍ୟ ଆମେ ଏକଥା ସ୍ୱୀକାର କରିପାରିବା, involved perhaps or elementary and elemental in the earth. ମୃତ୍ତିକା ଭିତରେ ବା other material existence akin to the metal, akin to the metal, ଧାତୁର ସହିତ ଯେଉଁମାନେ ସମ୍ପର୍କିତ ବା ସମଜାତୀୟ, ଧାତୁର ଗୋତ୍ରରେ ଯୋଉ ବା ତା ଗୋତ୍ର ମାନେ କଣ, ତା ସମ୍ପର୍କରେ, ସେଇ ସମ୍ପର୍କୀୟ, ସମଜାତୀୟ, ସମଗୋତ୍ରୀୟ ଯେତେ ଜଡ଼ ପଦାର୍ଥ ରହିଛନ୍ତି, ମେଟେରିଆଲ ଏକ୍ଜିଷ୍ଟେନ୍ସେସ୍, ସବୁଗୁଡ଼ିକ ଭିତରେ ଜୀବନ ରହିଛି। ଏଇ କଥା ତ ଆମେ ଏତେ ସହଜରେ ଗ୍ରହଣ କରିପାରିବାନି। ରେସ୍ପନ୍ସ ଟୁ ଷ୍ଟିମୁଲି ଯଦି ଜୀବନର ପ୍ରାଥମିକ ଲକ୍ଷଣ ହୁଏ, ତାହେଲେ ଏଇ ପ୍ରାଥମିକ ଲକ୍ଷଣ ଆଧାରରେ ଧାତୁ ଭିତରେ ଜୀବନ ମହଜୁଦ ରହିଛି, ମୃତ୍ତିକା ଭିତରେ ରହିଛି, elementary and elemental in the earth। ଏବଂ ଖାଲି ସେତିକି ନୁହେଁ, ଧାତୁର ଯେତେ ସବୁ ସମଜାତୀୟ ମେଟେରିଆଲ ଏକ୍ଜିଷ୍ଟେନ୍ସ ରହିଛି, ଜଡ଼ଗତ ଅସ୍ତିତ୍ୱ, ସବୁ ଭିତରେ ଜୀବନ ରହିଛି। And other material existence akin to the matter. If you can pursue our inquiries further, ଆମେ ଯଦି ଆମର ଏଇ ଗବେଷଣାଟିକୁ ଆହୁରି ଆଗକୁ ନବା, not obliged to stop short where our immediate means of investigation fail us. ବେଳେବେଳେ ଆମେ ଯୋଉଟାକୁ ଇନଭେଷ୍ଟିଗେସନ କରୁଛନ୍ତି, ଯୋଉଟାକୁ ଆମେ ଗବେଷଣା କରୁଛନ୍ତି, ତାର ଯଦି ଇମିଡିଏଟ ମିନ୍ସ, ଯୋଉ ତାତ୍କାଳିକ ସାଧନ ଗୁଡ଼ିକ ଷ୍ଟପ୍ ସର୍ଟ ହେଇଯାଏ ଧରନ୍ତୁ ବା ଫେଲ କରିଯାଏ, ବିଫଳ ହେଇଯାଏ, ତାହେଲେ ସେ ଜାଗାରେ ଆମେ ଯଦି ଅଟକି ଯିବାକୁ ବାଧ୍ୟ ହବା ନାହିଁ, not obliged to stop short, ଅଟକିବା ନାହିଁ, ତାହେଲେ କଣ ମନେକର ମୁଁ ଆଉ ଖୋଜିକି ବାଟଟା ପାଉନି, ତାପରେ ଆଉ ଯୋଉ ବାଟ ନାହିଁ ମୁଁ ଫେରି ଆସୁନା, ସେମିତି ତ ନୁହେଁ। ମନେ କରନ୍ତୁ ଆପଣ ଗୋଟେ ରାସ୍ତାରେ ଯାଉଥିଲେ, ଜଙ୍ଗଲ ଭିତରେ ପହଞ୍ଚିଗଲେ, ଆଉ ରାସ୍ତା ମିଳୁନାହିଁ, ତାହେଲେ କହିବେ କି ଆଉ ରାସ୍ତା ନାହିଁ ବୋଲି ପଳେଇ ଆସିବା? ସେପରି ନୁହେଁ। ଆଉ କୋଉଠି ଗୋଟେ ରାସ୍ତା ଥିବ ଯୋଉଟା ଅନ୍ତତଃ ଆମ ଭିତରେ ସେ ସନ୍ଧାନ ହେଇପାରୁନି। ଏଠି ବି କଥାଟି ସେୟା କୁହାଯାଉଛି ଯେ ଆମେ ତ ଏଇ ଜୀବନର ସନ୍ଧାନ କରୁଛୁ, ବାହାରିଛୁ, ପ୍ରାଣର ସନ୍ଧାନ କରୁଛୁ। ଯଦି ଆମେ କୌଣସି ଗୋଟେ ଜାଗାରେ ଆମର ଯୋଉ ତାତ୍କାଳିକ ସାଧନଟି ଫେଲ କରିଗଲା, ଇନଭେଷ୍ଟିଗେସନର, ଗବେଷଣାର ତାତ୍କାଳିକ ସାଧନ, ତାର ମିନ୍ସ ଯଦି ବିଫଳ ହେଲା, ଅସମର୍ଥ ହେଲା, ତାହେଲେ ଆମେ ଅଟକି ଯିବାକୁ ଯଦି ବାଧ୍ୟ ନ ହେଇ ଆମର ଅନୁସନ୍ଧାନ ଗୁଡ଼ିକୁ ଆଗକୁ ନେଇପାରିବା, ତାହେଲେ ଯେ we may be sure from our unvarying experience of nature that investigations thus pursued will in the end prove to us that there is no break, no rigid line of demarcation between the earth and the metal formed in it, or between the metal and the plant. Pursuing the synthesis further, ଆହୁରି ଯେତେବେଳେ ଆଗକୁ ଯିବା, ଏଇ ସମନ୍ୱୟଟିକୁ ଯଦି ଆହୁରି ସମନ୍ୱିତ କରିବା, that there is none either between the elements and atoms that constitute the earth or metal and the metal or earth that they constitute. ଏକ ଦୀର୍ଘ ଧାଡ଼ି। ତାହେଲେ ଯଦି ଆମେ ଅନୁସନ୍ଧାନଟିକୁ କୋଉଠି ଜାଗାରେ ଅଟକେଇବା ନାହିଁ କି ଫେରି ଆସିବା ନାହିଁ ଅନୁସନ୍ଧାନରୁ, ଯଦିଓ ଆମର ଅନେକ ସମୟରେ ସାଧନ ଗୁଡ଼ିକ ବିଫଳ ହେଇଯାଇପାରେ, ଆଉ ଆମର କିଛି ପ୍ରକୃତି ଗୁଡ଼ିକ ସମ୍ପର୍କରେ, ପ୍ରକୃତି ସମ୍ପର୍କରେ ଆମ ଅନୁଭୂତିର କେତେ ଗୁଡ଼େ ନିଶ୍ଚିତତା ରହିଛି। We may be sure from our unvarying experience of nature. ସେଟା ପୁଣି ଯୋଉ ଅନୁଭୂତିଟି ରହିଛି ସେଟା ଅନୱେରିଂ, ଅପରିବର୍ତ୍ତନୀୟ, ଭେରି କରେ ନାହିଁ। That investigations thus pursued, ଏଇ ବାଟରେ ଯେତେବେଳେ ଗବେଷଣାଟି ଆଗକୁ ଯାଇଛି, ଆମେ ପ୍ରକୃତି ସହିତ ଯୋଉ ନିଶ୍ଚିତ ଅଭିଜ୍ଞତା ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଆଦୌ ପରିବର୍ତ୍ତନ ହେଇନାହିଁ, ତ ସେଇଠି ଆମେ ଦେଖୁଛୁ ଯେ ଶେଷରେ will in the end prove to us, ସବା ଶେଷରେ ଆମେ ଏଇ କଥାଟି ପ୍ରମାଣିତ କରିପାରିବା। କଣ ପ୍ରମାଣିତ କରିବା? There is no break, କୌଣସି ବିଚ୍ଛେଦ ବା କୌଣସି ଏକ ବ୍ୟବଧାନ ତାଙ୍କ ଭିତରେ ନାହିଁ। କାହା ଭିତରେ ନା no rigid line of demarcation between earth and the metal. ମାଟି ଓ ଧାତୁ ଏଇ ଦୁଇଟି ଭିତରେ ଅଫ ଡିମାର୍କେସନ, ଗୋଟେ ବ୍ୟବଚ୍ଛେଦର ବଡ ରେଖା, ବ୍ୟବଧାନର ଏକ ବଡ ରେଖା କୋଉଠି ନାହିଁ। Between the earth and the metal formed in it. ବର୍ତ୍ତମାନ ଆମେ ଦେଖିବା ମୃତ୍ତିକାଟି ବା ମୃତ୍ତିକା ଭିତରେ ଧାତୁ ଜାତ ହେଉଥିବା ଧାତୁ, or between the metal and the plant, ଧାତୁ ଆଉ ଉଦ୍ଭିଦ ଭିତରେ କୌଣସି ଜାଗାରେ କିଛି ନିଶ୍ଚିତ ସୀମାରେଖା ନାହିଁ। ଗୋଟେ ହେଲା ମୃତ୍ତିକା ଆଉ ଧାତୁ, ମୃତ୍ତିକା ଭିତରୁ ଜାତ ହଉଛି ଧାତୁ, ପୁଣି ଧାତୁ ଆଉ ଉଦ୍ଭିଦ ଏମାନଙ୍କ କାହାରି ଭିତରେ କିଛି ଡିମାର୍କେସନ ବେଶୀ ପରିମାଣରେ ନାହିଁ। And pursuing the synthesis further, ଯେତେବେଳେ ଏଇ ସମନ୍ୱୟର ଏଇ ସୂତ୍ରଟିକୁ ଆହୁରି ଆଗକୁ ନେବା, ଆମେ ଜାଣିବାକୁ ପାଇବା ଯେ there is none either between elements and atoms that constitute the earth or metal. ମୃତ୍ତିକା ବା ଧାତୁ ଏଗୁଡ଼ିକ କେମିତି କନଷ୍ଟିଚ୍ୟୁଟ ହେଉଛନ୍ତି, କେମିତି ତିଆରି ହେଉଛନ୍ତି, କେମିତି ରୂପ ପାଉଛନ୍ତି ନା ପାଉଛନ୍ତି ଏଲିମେଣ୍ଟସ, ଉପାଦାନ ଗୁଡ଼ିକୁ ନେଇକି ଆଉ ଅଣୁ ଗୁଡ଼ିକୁ ନେଇକିରି, ଉପାଦାନ ଆଉ ଅଣୁ that constitute the earth or metal. ସେଇଟା ମୃତ୍ତିକା ବି ତିଆରି କରୁଛି, ସେଇଟା ଧାତୁ ମଧ୍ୟ ତିଆରି କରୁଛି। Earth or metal and the metal or earth that they constitute. ମୃତ୍ତିକା ଓ ଧାତୁ ଆଉ ଧାତୁ ଓ ମୃତ୍ତିକା, ଆଙ୍କ ଭିତରେ କୌଣସି ପାର୍ଥକ୍ୟ କୋଉଠି ନାହିଁ। ସେଇ ଆଟମରେ ବା ଉପାଦାନ ଗୁଡ଼ିକ, ଏଲିମେଣ୍ଟ ଯୋଉଟା ମୌଳିକ ପଦାର୍ଥ, ମୌଳିକ ଆଉ ଯୌଗିକ ଦୁଇଟି କଥା ରହିଛି ବିଜ୍ଞାନରେ, ସାମାନ୍ୟ ବିଜ୍ଞାନରେ ଆମେ ତାକୁ ଜାଣିଛନ୍ତି ସମସ୍ତେ। ତେଣୁ ଯୋଉଗୁଡ଼ିକ ପିରିୟଡିକ ଟେବୁଲରେ ସ୍ଥାନ ପାଇଛି ବା ଯୋଉମାନେ ତାର ମୌଳିକ ଏଲିମେଣ୍ଟ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଧର୍ମ ରହିଛି ଏବଂ ସେଇ ଧର୍ମ ଅନୁସାରେ ବା ସେଇ ସଂଜ୍ଞା ଅନୁସାରେ ବର୍ତ୍ତମାନ କିଛି ନ୍ୟାଚୁରାଲ ଏଲିମେଣ୍ଟ ରହିଛନ୍ତି, କିଛି ଆର୍ଟିଫିସିଆଲ ଏଲିମେଣ୍ଟ ରହିଛନ୍ତି, ଅର୍ଥାତ୍ ଲାବୋରେଟୋରୀ ଭିତରେ କିଛି ଏଲିମେଣ୍ଟକୁ ମଧ୍ୟ ତିଆରି କରାଯାଇଛି। ଏପର୍ଯ୍ୟନ୍ତ ଆମେ 120ରୁ ଅଧିକ ଏଲିମେଣ୍ଟ ଗୁଡ଼ିକୁ ଜାଣୁ, ଯଦିଓ ପ୍ରାଥମିକ ଅବସ୍ଥାରେ ଏଇଟା 108 ପର୍ଯ୍ୟନ୍ତ ରହିଥିଲା, ଯେତେବେଳେ ମେଣ୍ଡେଲିଫ ଓ ଅନ୍ୟାନ୍ୟ ବୈଜ୍ଞାନିକମାନେ ପିରିୟଡିକ ଟେବୁଲ ତିଆରି କରୁଥିଲେ। ଯଦି ଦେଖିବା, ମନେ କରନ୍ତୁ କାଠ ଯୋଉ ଏଟମରେ ତିଆରି, ଆମେ ଯଦି ଦେଖିବା ଗୋଟେ ଧାତୁ, ସେ ମଧ୍ୟ ସେଇ ଉପାଦାନ ଆଉ ଅଣୁ ଗୁଡ଼ିକରେ ତିଆରି, ଆଉ ମାଟି ସେ ବି ସେଇ ଅଣୁ ଆଉ ଉପାଦାନ ଗୁଡ଼ିକରେ ତିଆରି। ସେଇଠି ଉପାଦାନଗତ ଏବଂ ଅଣୁଗତ ପାର୍ଥକ୍ୟ ଏଇଆ ରହିବ ଯେ କିଏ କୋଉ ଏଲିମେଣ୍ଟରେ ତିଆରି, କିଏ କାର୍ବନରେ ତିଆରି, କିଏ ଅକ୍ସିଜେନରେ ତିଆରି, କିଏ ହାଇଡ୍ରୋଜେନରେ ତିଆରି, କିଏ କ୍ଲୋରିନରେ ତିଆରି, କିଏ ଫ୍ଲୋରିନରେ ତିଆରି, କିଏ କ୍ୟାଲସିୟମରେ ତିଆରି, କିଏ ସୋଡିୟମରେ ତିଆରି। ଯେହେତୁ ଏଲିମେଣ୍ଟ ବଦଳି ଯାଉଛି ଆଉ ଏଲିମେଣ୍ଟ ଅନୁସାରେ ଅଣୁ ଗୁଡ଼ିକ ବଦଳି ଯାଉଛି, ଧରନ୍ତୁ କ୍ୟାଲସିୟମର ଅଣୁ ସୋଡିୟମର ଅଣୁ ସହିତ ସମାନ ନୁହେଁ, ସୋଡିୟମର ଅଣୁ କାର୍ବନର ଅଣୁ ସହିତ ସମାନ ନୁହେଁ। ଖାଲି ଯେଉଁମାନେ ବିଜ୍ଞାନ ପଢୁଛନ୍ତି, କେମିଷ୍ଟ୍ରି, ଦେଖିବେ ଆମେ ଅର୍ଗାନିକ ଇନଅର୍ଗାନିକ ତାକୁ ଦି ଭାଗରେ ବିଭକ୍ତ କରିଛନ୍ତି। ଅର୍ଗାନିକଟାକୁ କୁହାଯାଉଛି ଯୋଉଥିରେ carbon element is a must. କାର୍ବନକୁ ନେଇ ତିଆରି ହେଇଥିବା ଯେତେ ଯୌଗିକ ସେଗୁଡ଼ିକ ସବୁ ଅର୍ଗାନିକ ସବଷ୍ଟାନ୍ସ। ଆଉ ଇନଅର୍ଗାନିକ ସେଥିରେ କାର୍ବନଟା ମାଣ୍ଡାଟୋରି ନୁହେଁ, କିନ୍ତୁ କିଛି ଏକ୍ସେପସନ ବି ଅଛି। ଯେମିତିକି ଆମେ କହୁଛୁ କାର୍ବନ ଅକ୍ସାଇଡ, ଏଇଟା ହେଲା ଗୋଟେ ମାନେ ଅର୍ଗାନିକ ସବଷ୍ଟାନ୍ସ ନୁହେଁ, ଇନଅର୍ଗାନିକ, କିନ୍ତୁ କାର୍ବନ ସେଠି ରହିଛି। ସେ ଅଲଗା ପ୍ରସଙ୍ଗ, ଆମେ ସେଠିକି ଯିବାନି। ଖାଲି ପ୍ରଭୁ ଯୋଉ କଥାଟି କହିଛନ୍ତି, ବୋଧେ ବହୁତ ବେଶୀ ବିଜ୍ଞାନର ଜ୍ଞାନ ଥିଲେ ଏଇ କଥାଟି ଆସିପାରିବ ଯେ ଧାତୁ, ମୃତ୍ତିକା ଆଉ ଧାତୁ ଓ ଉଦ୍ଭିଦ ୟାଙ୍କ ଭିତରେ କୌଣସି ଏକ ରିଜିଡ ଲାଇନ ଅଫ ଡିମାର୍କେସନ, ଅତି କଠୋର ଗୋଟେ ପାର୍ଥକ୍ୟର ରେଖା ନାହିଁ, ବିଭେଦର ରେଖା କି, ବରଂ ଏହା ରହିଛି ଯେ ସେମାନେ ସମସ୍ତେ ଏଇ ଧାତୁ, ମୃତ୍ତିକା, ଉଦ୍ଭିଦ ଯାହା ବି ଆମେ ଜାଣୁଛୁ, ସେମାନେ ସବୁ ଗୋଟେ ଅଣୁ ଗୁଡ଼ିକ ସହିତ ତାର ଉପାଦାନ ଭିତରେ ତିଆରି ହେଉଛନ୍ତି। Each step of this graded existence prepares the next. ଇଏ ଗୋଟେ ଗ୍ରେଡେଡ ଏକ୍ଜିଷ୍ଟେନ୍ସର କଥା, ସୋପାନ କ୍ରମରେ ତିଆରି ହେଉଛନ୍ତି। ଏଇଟାକୁ ଗ୍ରେଡେଡ ଏକ୍ଜିଷ୍ଟେନ୍ସ କୁହାଯାଉଛି, ଅର୍ଥାତ୍ ଅସ୍ତିତ୍ୱ ରୂପୀ ଏଇ ସୋପାନ କ୍ରମ। ଏବଂ ମାନେ କୋଉଟା କାହା ପରେ ଆସିଛନ୍ତି? ପ୍ରଥମେ ତ ନିଶ୍ଚୟ ମୃତ୍ତିକା ଆସିଥିବ, ମୃତ୍ତିକା ପରେ ଧାତୁ ଆସିଥିବ, ଧାତୁ ପରେ ଉଦ୍ଭିଦ ଆସିଥିବ। ଏଇଗୁଡ଼ିକ ହେଲା ଅସ୍ତିତ୍ୱ ରୂପୀ gradation. Each step of this graded existence prepares in the next. ଗୋଟେ ଆସେ, ଆରଟାକୁ ପ୍ରସ୍ତୁତ କରି ନେଇଯାଏ। Prepares the next, ପରବର୍ତ୍ତୀ ସୋପାନଟିକୁ ଆବିର୍ଭୂତ ହେବାକୁ ସେ ସାହାଯ୍ୟ କରେ, ପରବର୍ତ୍ତୀ ସୋପାନଟିକୁ ସେ ପ୍ରସ୍ତୁତ କରେ। Holds in itself what appears in that which follows it. ଯୋଉଟା ତାପରେ ଆସିବ ତାକୁ ସେ ହୋଲ୍ଡ କରିଛି, ତେବେ ତ ସେ ଆସୁଛି। ଧରନ୍ତୁ ମୃତ୍ତିକା ଭିତରେ ଧାତୁର ସମ୍ଭାବନା ରହିଥିଲା, ସେଥିପାଇଁ ସେ ହୋଲ୍ଡ କରିଥିଲା। Holds in itself what appears in that which follows it. ତାପରେ ଯୋଉଟା ଆସିବ ସୋପାନ କ୍ରମରେ, ସୋପାନ କ୍ରମ ମାନେ ଜଣଙ୍କ ପରେ ଜଣେ ଆସିବ, ତେଣୁ ନେକ୍ସଟ ଜଣକ ଯିଏ ଆସିବ ତା ପାଇଁ ପ୍ରଥମଟି ପଥ ପ୍ରସ୍ତୁତ କରୁଛି ଆଉ ତାର ଉପାଦାନ ଗୁଡ଼ିକୁ ହୋଲ୍ଡ କରୁଛି, ଧାରଣ କରୁଛି। ତେଣୁ ଯୋଉଟା ଆବିର୍ଭୂତ ହେବାକୁ ଆସୁଛି ତାକୁ ପରବର୍ତ୍ତୀ ସୋପାନଟିରେ ସେଇଟାକୁ ସେ ନିଜ ଭିତରେ ଧାରଣ କରୁଛି। Life is everywhere. ଜୀବନ ସର୍ବବ୍ୟାପୀ, ଜୀବନ ସବୁଆଡ଼େ ଅଛି। ପୁଣି ସିକ୍ରେଟ ଅର୍ ମ୍ୟାନିଫେଷ୍ଟ, କେବେ ସିଏ ଗୋପନୀୟ ତ କେବେ ସେ ପ୍ରକାଶିତ। ଅର୍ଗାନାଇଜଡ ଅର୍ ଏଲିମେଣ୍ଟାଲ, କେବେ ସୁଗଠିତ ହେଇକି ରହିଛି, ସଂଗଠିତ, ତ କେବେ ପ୍ରାଥମିକ ଅବସ୍ଥାରେ ରହିଛି। ଅର୍ଥାତ୍ ଏଇଟା କେବେ ଯୌଗିକକୁ ଆଧାର କରି ରହିଛି ତ କେବେ ମୌଳିକକୁ ଆଧାର କରି ରହିଛି। ଇନଭଲଭଡ ଅର୍ ଇଭଲଭଡ, ସିଏ ସମ୍ବୃତ ହେଇ ରହିଛି ବା ବିବୃତ ହେଇକି ରହିଛି। ଇଭଲଭ ହେଇସାରିଛି, ଉନ୍ମୋଚିତ ହେଇସାରିଛି ବା ଗୋଟେ ସମୟରେ ସମ୍ବୃତ ହେଇକି ଇନଭଲଭ ହେଇକି ରହିଛି, ଲେଟେଣ୍ଟ, ଲୁଚିକି ରହିଛି। ବଟ୍ ୟୁନିଭର୍ସାଲ, କିନ୍ତୁ ଏ ଜୀବନ ହେଉଛି ସର୍ବଗତ, ଅଲ୍ ପରଭେଡିଂ। ଯୋଉଟା ଲାଇଫ is ଏଭ୍ରିୱେର, ସେଇଟା ଲାଇଫ is all ପରଭେଡିଂ, ସର୍ବବ୍ୟାପ୍ତ। ଇମ୍ପେରିସେବଲ, ଅକ୍ଷୟ, ଅବିନାଶୀ, କ୍ଷୟ ହୁଏ ନାହିଁ କି ବିନାଶ ହୁଏ ନାହିଁ। Only its forms and organizings differ. କେବଳ ରୂପ ବଦଳିଯାଏ ଆଉ ସଂଗଠନ ଗୁଡ଼ିକ ବଦଳିଯାଏ। ତେଣୁ ଜୀବନରୁ ଯୋଉ ଜୀବନାନ୍ତର ହୁଏ, ଘଟରୁ ଯେଉଁ ଘଟାନ୍ତର ହୁଏ, ସେଇଟାକୁ ତ ଆମେ କହୁଛୁ ଜୀବନର ଗତି। ଗୋଟିଏ ରୂପରୁ ଆଉ ଏକ ରୂପକୁ, ଗୋଟିଏ ସଂଗଠନରୁ ଆଉ ଗୋଟେ ସଂଗଠନ ମଧ୍ୟକୁ ତାର ଗତି। ଆମେ ସଂଗଠନ ବିଷୟରେ ଗତକାଲି ଆଲୋଚନା କରୁଥିଲେ। ବହୁତ ଗୁଡ଼େ ସିଷ୍ଟମ୍ସକୁ ନେଇକି ଯୋଉଗୁଡ଼ିକ ଗଠିତ ହେଇଥାଏ ତାକୁ ଆମେ ସଂଗଠନ କହୁଛୁ। ତାପରେ ପ୍ରଭୁ କହୁଛନ୍ତି, we must remember that the physical response to stimulus is only an outward sign of life. ଆମେ ନିଶ୍ଚିତ ଭାବରେ ସ୍ମରଣ ରଖିବା ଯେ ଆମେ ଗୋଟିଏ ବଡ଼ ଜୀବନର ବଡ଼ ଲକ୍ଷଣ ପାଖରେ ଅଟକିଛନ୍ତି, ସେଟା ହଉଛି ରେସ୍ପନ୍ସ ଟୁ ଷ୍ଟିମୁଲସ୍, ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା। ତାହେଲେ ଏଇଠି ଉଦ୍ଦୀପନା ଲାଗି ଯୋଉ ଫିଜିକାଲ ରେସ୍ପନ୍ସ ହୁଏ, ସେଇଟା ଗୋଟେ ଆଉଟୱାର୍ଡ ସାଇନ୍ ଅଫ ଲାଇଫ, ସେଇଟା ଗୋଟେ ଜୀବନର ବହିର୍ସଙ୍କେତ। ଆଉଟୱାର୍ଡ ସଂକେତଟି କେବଳ ବାହାରେ ପ୍ରକାଶ ପାଇବ। ସେଟା ଆପଣ ଆଖିରେ ଦେଖିବେ ବା ଜ୍ଞାନ ଜରିଆରେ ବୁଝିବେ ବା ମାନେ ତାକୁ କାନରେ ଶୁଣିବେ ବା ଇନ୍ଦ୍ରିୟ ଦ୍ୱାରା ଜାଣି ହଉଛି ବାହାରେ ଘଟୁଛି ବୋଲି। ସେଥିରେ ଉଦ୍ଦୀପନାର ଯେଉଁ ଦୁଇଟି ବାହ୍ୟ ପ୍ରତିକ୍ରିୟାକୁ ମଧ୍ୟ ସେ ବା ଯୋଉ ବହିରଙ୍ଗ ସଂକେତ ବୋଲି କହୁଛନ୍ତି, ବାହ୍ୟ ସଂକେତ ବୋଲି କହୁଛନ୍ତି, ଆଉଟୱାର୍ଡ ସାଇନ୍, ତାର ଉଦାହରଣ ଦିଟା ଦେଇଛନ୍ତି। Even as are breathing and locomotion in ourself. ଆମର ଶ୍ୱାସକ୍ରିୟା ଆଉ ଗତି ସଞ୍ଚାଳନ। ବୃକ୍ଷମାନେ ଗତି କରୁଛନ୍ତି କେମିତି ନା ମାଟି ତଳକୁ ଯାଉଛନ୍ତି ଚେର ରୂପରେ, ଆକାଶ ଆଡ଼କୁ ବଢୁଛନ୍ତି ଡାଳପତ୍ର ରୂପରେ। ମନୁଷ୍ୟମାନେ ମଧ୍ୟ ବଢୁଛନ୍ତି, ବୃଦ୍ଧି ହେଉଛି ଆଉ ତାଙ୍କର ଗତି ବି ରହିଛି। ଯଦିଓ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଜଳଜ ଉଦ୍ଭିଦ ମାନଙ୍କୁ ଛାଡ଼ିଦେଲେ ସାଧାରଣରେ ଯୋଉମାନେ ମାଟି ଉପରେ ଯୋଉ ଗଛ ଗୁଡ଼ିକ ରହିଛନ୍ତି ସେମାନେ ଗତି କରୁନାହାନ୍ତି, କିନ୍ତୁ ପ୍ରାଣୀମାନେ କରୁଛନ୍ତି। ଏଇଟା ମଧ୍ୟ ଏଇ ଶ୍ୱାସକ୍ରିୟା ଆଉ ଲୋକୋମୋସନ, ଗତି ସଞ୍ଚାଳନ, ଏଇ ଦୁଇଟି ମଧ୍ୟ ବାହ୍ୟ ସଂକେତ, ଆଉଟୱାର୍ଡ ସାଇନ୍। ବର୍ତ୍ତମାନ ପ୍ରଭୁ କହୁଛନ୍ତି, an exceptional stimulus is applied by the experimenter and vivid responses are given which we can at once recognize as indices of vitality in the object of the experiment. ଯେ ଏକ୍ସପେରିମେଣ୍ଟର, ଯେ ପରୀକ୍ଷା କର୍ତ୍ତା ବା ଯେ ପ୍ରୟୋଗକର୍ତ୍ତା, ଯେ ଏକ୍ସପେରିମେଣ୍ଟ କରୁଛନ୍ତି, ସେ କେତେ ଗୁଡ଼ିକ ଏକ୍ସେପସନାଲ ଷ୍ଟିମୁଲସକୁ ଆପ୍ଲାଏ କରିଛନ୍ତି, ଅତି ବିଶେଷ ଧରଣର ଉଦ୍ଦୀପନାର ପ୍ରୟୋଗ କରିଛନ୍ତି ଏବଂ ପ୍ରୟୋଗ କରିସାରିକିରି ସେ ପାଉଛନ୍ତି କଣ ନା ଭିଭିଡ ରେସ୍ପନ୍ସେସ୍, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଗୁଡ଼ିକ ପାଇଛନ୍ତି, are given which we can at once recognize, ଆମେ ତାକୁ ସାଙ୍ଗେ ସାଙ୍ଗେ ଜାଣିପାରିବା ଯେ ଇଣ୍ଡିସେସ୍ ଅଫ ଭାଇଟାଲିଟି, ଏଇଟା ହଉଛି ଜୀବନର ସୂଚକ ବା ଜୀବନର ସଂକେତ। ଏଇ ପ୍ରତିକ୍ରିୟା, ଯୋଉ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଗୁଡ଼ିକ ଆସିଛି ସେଇ ବିଶେଷ ଉତ୍ପ୍ରେରଣାରୁ, ତାହେଲେ ସେଗୁଡ଼ିକ ଜୀବନୀ ଶକ୍ତିର ବା ପ୍ରାଣ ଶକ୍ତିର ଗୋଟେ ସୂଚକ। ଏବଂ ସେଇଟା ହିଁ ଏକ୍ସପେରିମେଣ୍ଟ ହେଇକି, ଅବଜେକ୍ଟ ଅଫ the experiment ହେଇକି ରହିଥିଲା, ଗବେଷଣାର ବା ପରୀକ୍ଷାର ଉଦ୍ଦେଶ୍ୟ। ଆମେ ସେ କଥାଟିକୁ ଆହୁରି ସ୍ପଷ୍ଟ କରିପାରିବା, ସେ ପ୍ରଭୁ କଣ କହିବାକୁ ଚାହିଁଛନ୍ତି। But during its whole existence, the plant is responding constantly to a constant mass of stimulation from its environment. ଗୋଟେ ଗଛ ତାର ସମଗ୍ର ଅସ୍ତିତ୍ୱ କାଳ ଭିତରେ, during its whole existence, the plant is responding constantly to a constant mass of stimulation. ନିରନ୍ତର, constantly, mass of stimulus ଅର୍ଥାତ୍ stimulation, ଉତ୍ପ୍ରେରଣାର ବା ଉଦ୍ଦୀପନାର ଗୋଟେ ବଡ଼ ବହୁ ସଂଖ୍ୟାର ପ୍ରତିକ୍ରିୟା, ମାସ୍ ଅଫ ଷ୍ଟିମୁଲେସନ, ତାହା ହିଁ ବୁଝିବା, ସେ ବ୍ୟକ୍ତ କରିଛି। କୋଉଠୁ ନା ନିଜ ପରିବେଶରୁ, from its environment. That is to say, ତାହେଲେ ଆମେ କଣ କହିବାକୁ ଚାହୁଁଛୁ? ଏଇ କହିବାକୁ ଚାହୁଁଛୁ, there is a constantly maintained force in it which is capable of responding to the application of force from its surroundings. ଆଚ୍ଛା, ଏଇ କଥାଟାକୁ ବୁଝିବା। ଧରନ୍ତୁ ଜଣେ ଗୋଟେ ବୃକ୍ଷକୁ ନାନା ପ୍ରକାର ଟ୍ରିଟମେଣ୍ଟ ଦେଲା। ଥରେ ଯଦି ଆମେ ଦଉନୁ କି ଗଛ, କେବେ ସାର ପକଉଛୁ, କେବେ ବିଷ ପକଉଛୁ, ସାର ଗୁଡ଼ିକ ବି ତ ସମାନ ନୁହେଁ। କିଏ କାଲସିୟମ ଦେଲେ ଗୋଟେ ପ୍ରକାର ରେସ୍ପଣ୍ଡ ହଉଛି, ପୋଟାସିୟମ ଦେଲେ ଆଉ ଗୋଟେ ପ୍ରକାର ରେସ୍ପଣ୍ଡ ହଉଛି, ଫସଫରସ ଦେଲେ ଆଉ ଗୋଟେ ପ୍ରକାର ରେସ୍ପଣ୍ଡ ହଉଛି, ନାଇଟ୍ରୋଜେନ ଦେଲେ ଆଉ ଗୋଟେ ପ୍ରକାର ରେସ୍ପଣ୍ଡ ହଉଛି। ଯେମିତିକି ଗୋଟେ ସରଳ କଥା, ଆପଣ ୟୁରିଆ ପ୍ରୟୋଗ କରୁଛନ୍ତି, ସେଥିରେ କଣ ପତ୍ର ଗୁଡାକ ବଢିଯାଏ, ଗଛଟା ଗୋଟେ ବଡ ବହୁତ ଗୋଟେ ପତ୍ର ଧରିବ ତା ଭିତରେ। ଯଦି ଜଣେ ଲୁଣ ପାଣି ଢାଳିଦବ, ସେ ଗଛ ଛୋଟ ଗଛ ହେଇଥିଲେ ମରିଯିବ। ଆଉ ଜଣେ ଯଦି ଆମେ ଯେମିତି ତାକୁ ଟ୍ରିଟ୍ କରୁଛୁ, ପରିବେଶରୁ ଯୋଉ କଥାଟି ଆସୁଛି ସେଇ ଅନୁସାରେ ସେ ବ୍ୟବହାର କରୁଛି। ଆପଣ ଦେଖିବେ ଯୋଉ ରାଉରକେଲା, ଝାରସୁଗୁଡ଼ା ଏଭଳି ଶିଳ୍ପ ପ୍ରବଣ ସହର ଗୁଡ଼ିକରେ ଗଛର ପତ୍ର ଗୁଡ଼ିକ ଏକ୍ଜାକ୍ଟଲି ସବୁଜ ଦିଶନ୍ତିନି, ତାଙ୍କ ଉପରେ ଗୋଟେ କୋଟିଂ ହେଇଯାଏ। ଖଣି ଅଞ୍ଚଳରେ ବି ସେମିତି। ତ ସେଇଠି ବି ବୃକ୍ଷମାନେ ଶ୍ୱାସକ୍ରିୟା ସମ୍ପାଦନ କରୁଛନ୍ତି, ତାଙ୍କର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, ସେ ନିଜର ରେସ୍ପଣ୍ଡ କରୁଛନ୍ତି ପ୍ରକୃତିକୁ ବିଭିନ୍ନ ବାଟରେ। ମୁଁ ଏଇଟା ଗୋଟେ ଅତି ଗ୍ରସ୍ କଥା କହିଲି। ପ୍ରଭୁ ଲେଖିଲା ବେଳେ ହୁଏତ ଶିଳ୍ପ ପ୍ରବଣତା ନଥିଲା, ଏତେ ବେଶୀ ଶିଳ୍ପ ହୁଏତ ଭାରତରେ ନଥିବ, କିନ୍ତୁ ଗୋଟେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା। ଖରା ସମୟରେ ଗଛ ଗୁଡ଼ିକ କେମିତି ରେସ୍ପଣ୍ଡ କରୁଛନ୍ତି ଦେଖିବେ। ଶୀତ ଦିନ ହେଲା ମାତ୍ରେ ଗଛ ପତ୍ର ଗୁଡା ସବୁ ଝଡି ପଡିବ, ଆଉ ଠିକ ଯେତେବେଳେ ବସନ୍ତ ଋତୁ ଆସିବ ନବ କିଶଳୟ ଗୁଡ଼ିକ ଆସିଯିବ, ନୂଆ ପତ୍ର ଗୁଡ଼ିକ। ବସନ୍ତ ଋତୁ ପରେ ପରେ ଗ୍ରୀଷ୍ମ ଋତୁ ଆସେ। ଗ୍ରୀଷ୍ମ ଋତୁ ଆସିଲା ବେଳକୁ ପତ୍ର ଗୁଡା ପୁରା ସବୁଜ ହେଇକି ଛନଛନ ହେଇଯାଇଥିବ, କାରଣ ନୂଆ ପତ୍ର ଗୁଡ଼ିକ ଖରାଟାକୁ ସହିପାରିବ। ପ୍ରକୃତିର ଏଇ ଯେତେ ପରିବର୍ତ୍ତନ ଗୁଡ଼ିକୁ ବୃକ୍ଷମାନେ କେମିତି ରେସ୍ପଣ୍ଡ କରୁଛନ୍ତି, ମଣିଷର ସେ ବ୍ୟବସ୍ଥା ଅଛି। ଆମେ ଖରା ସହିବା ବୋଲି ଆମ ଚମଡା ଗୁଡ଼ିକ ବଦଳି ଯାଉଛି କି? କିନ୍ତୁ ବୃକ୍ଷମାନେ ରେସ୍ପଣ୍ଡ କରୁଛନ୍ତି। ଇନଭେରିଏବଲି ବହୁ ଗଛରେ ଶୀତ ଦିନ ପତ୍ର ଝଡା ହୁଏ, ପତ୍ର ଝଡା ଋତୁ ତାକୁ କୁହନ୍ତି। ବସନ୍ତ ଋତୁରେ ନବକିଶଳୟ ଆସେ। ଗ୍ରୀଷ୍ମରେ ସେମାନେ ପ୍ରଚୁର ଖରା ଗୁଡ଼ିକ ସହିପାରନ୍ତି, କାରଣ ପତ୍ର ଗୁଡ଼ିକ ୟଙ୍ଗ ଥାନ୍ତି, ବୁଢା ପତ୍ର ସହିପାରିବ ନାହିଁ। ସେଥିପାଇଁ ପ୍ରକୃତିର ବ୍ୟବସ୍ଥା ରହିଛି, ସେଇ ବାଟରେ ସେ ରେସ୍ପଣ୍ଡ କରୁଛି। ସେଇ କଥାକୁ ସେ ଲେଖୁଛନ୍ତି, during its whole existence the plant is responding constantly to a constant mass of stimulation from its environments. ତାର ପରିବେଶରେ ସୃଷ୍ଟି ଯେତେବେଳେ ଯାହା କିଛି ଘଟୁଛି ସେଇ ଅନୁସାରେ ସିଏ ମାନେ ନିଜର ଗୋଟେ ଷ୍ଟିମୁଲେସନକୁ ରେସ୍ପଣ୍ଡ କରୁଛି। ଏଇଠି ଆମେ ଏକଥା କହିପାରିବା ଯେ that is to say there is a constantly maintained force. ତା ଭିତରେ ଗୋଟେ ଶକ୍ତି ଏପରି ଭାବରେ ମେଣ୍ଟେନ ହେଇକି ରହିଛି, ସଞ୍ଚାଳିତ ହେଇକି ରହିଛି in it which is capable of responding to the application of force. ଯେ ତା ଭିତରେ ଯୋଉ ଯେତେବେଳେ ବିଭିନ୍ନ ବଳର ଶକ୍ତିର ପ୍ରୟୋଗ ହଉଛି, ଏ ଶକ୍ତିର ପ୍ରୟୋଗଟା କୋଉଠି ହଉଛି ନା ଫ୍ରମ୍ ଇଟ୍ସ ସରାଉଣ୍ଡିଙ୍ଗସ୍, ତାର ପରିବେଶରୁ। ତାହେଲେ ସେଇ ଅନୁସାରେ ସେ ରେସ୍ପଣ୍ଡ କରିପାରୁଛି, ସେଇ ଶକ୍ତିଟି ତା ଭିତରେ ରହିଛି। ଗଛ ମାନେ କେମିତି ଜାଣନ୍ତି ଯେ, ଧର ଯୋଉ ଆମେ ଗୋଟିଏ ଫୁଲ ଗଛ ନବା, ଗୋଲ୍ଡ ମୋହର କି ଗୋଟେ ଆମେ କୌଣସି ଗଛ ନବା, ସେମାନେ କିନ୍ତୁ ଋତୁ ଗୁଡ଼ିକୁ ସମୟ ଗୁଡ଼ିକୁ ଜାଣିପାରନ୍ତି। ଠିକ ଏପ୍ରିଲ ମାସ ହେଲେ କୃଷ୍ଣଚୂଡ଼ା ଫୁଲ ଗୁଡା ଫୁଟି ଯାଉଛନ୍ତି। ମନ୍ଦାର ଫୁଲ ଗୁଡ଼ିକ ବର୍ଷା ଦିନରେ ଆଉ ଶରତ କାଳରେ ଯେତେ ଫୁଟନ୍ତି, ଶୀତ ହେଲେ ଟିକେ କମିଯିବେ, ଖରା ହେଲେ ଆଉ ଟିକେ କମିଯିବେ। ମଲ୍ଲି ଫୁଲ କେମିତି ଜାଣୁଛି ଯେ ଖରା ମାସ ଆସିଗଲାଣି?
ଏବଂ ମଲ୍ଲି ଫୁଲ ଅନ୍ୟ ସମୟରେ ଫୁଟୁନି। ଯଦିଓ ଆଜି ସମୟରେ ଯୋଉ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକ କିଛି ରେସ୍ପଣ୍ଡ ଅଲଗା ପ୍ରକାର କରୁଛନ୍ତି, କାହିଁକି ନା ସେମାନଙ୍କର ଯୋଉ ଜିନ୍ ଗୁଡାକ ଏଡିଟ୍ କରାଯାଉଛି। ଛାଡ଼ନ୍ତୁ ସେ ସମୟ। ମୌଳିକ ଭାବରେ ଆମେ ଯଦି ଉଦ୍ଭିଦ ମାନଙ୍କୁ ଦେଖିବା, ତାହେଲେ ସେମାନେ ପରିବେଶରୁ ଯୋଉ ଶକ୍ତିଟିକୁ ପ୍ରୟୋଗ କରାଯାଏ ତାଙ୍କ ଉପରେ, ସେ ସେଇ ଅନୁସାରେ ରେସ୍ପଣ୍ଡ କରିବାର, ପ୍ରତିକ୍ରିୟା ପ୍ରକାଶ କରିବାର ଏକ ସାମର୍ଥ୍ୟର ଶକ୍ତି ତାଙ୍କ ନିଜ ଭିତରେ ସାଇତି କରି ରଖିଛନ୍ତି। ଯେମିତିକି ଆପଣ ଗୋଟେ ଗଛକୁ ଘୋଡେଇ ପକାନ୍ତୁ, ଛୋଟ ଗଛଟିକୁ, ସେ ଧଳା ହେଇଯିବ, ତା ଗ୍ରୀନ ପଳେଇଯିବ। ସେ ବାଉଁଶ କରଡି ସବୁ ତିଆରି ହଉଛି, ଦେଖିବେ ଆମ ପଶ୍ଚିମ ଓଡିଶାରେ ବାଉଁଶ ଖାଆନ୍ତି। ସେ ଗଜା ବାଉଁଶ ଗୁଡାକ ଗୋଟେ ଆଟିକା ଭିତରେ ଘୋଡେଇ ପକେଇବେ, ସେ ତାରି ଭିତରେ ଗୋଲ ଗୋଲ ହେଇ ବୁଲୁଥିବ, କୋବି ଭଳିଆ ହେଇଯିବ, ଗୋଟେ ବଢିଆ କୋବି ଭଳିଆ ସେ ପୁରା ସେ ଆଟିକାର ଜାଗାଟିକୁ ନେଇଯିବ, ପୁରା ପୁରା ଧଳା ଥିବ। ଆଉ ଯେତେବେଳେ ଖରା ହବ ସେ ପୁଣି ସବୁଜ ହେଇଯିବ। ଏଇ ପରିବର୍ତ୍ତନ ଗୁଡିକ ପ୍ରତି ସେମାନେ ବେଶ ସଚେତନ ଭାବରେ ଏଟା କରୁଥିଲା ଭଳି ଲାଗୁଥାଏ, ଅର୍ଥାତ୍ ତାଙ୍କ ଭିତରେ ସେଇଭଳି ଗୋଟେ ଶକ୍ତିଟିଏ ରହିଛି ନିଶ୍ଚୟ। ତେଣୁ it is said that the idea of a vital force in the plant or other living organism has been destroyed by these experiments. ହଁ, କିଏ କିଏ କହୁଛନ୍ତି, it is said ଯେ ଏଇ ଯୋଉ ବୈଜ୍ଞାନିକ ଅନୁସନ୍ଧାନ ଏକ୍ସପେରିମେଣ୍ଟ ଫଳରେ, ଏଇ ଯୋଉ ପରୀକ୍ଷା ନିରୀକ୍ଷା ଫଳରେ ସେମାନେ ଏଇ ଯୋଉ ଅନୁସନ୍ଧାନ ସବୁ କରିଛନ୍ତି ବା ପ୍ରୟୋଗ କରିଛନ୍ତି, ସେମାନେ କହୁଛନ୍ତି ଉଦ୍ଭିଦ ବା ଅନ୍ୟ ଯୋଉ ଅର୍ଗାନିଜିମ କହିଲେ idea of a vital force in the plant or other living organism has been destroyed by these experiments. ଏଇ ଯୋଉ ପରୀକ୍ଷା ଗୁଡ଼ିକ ପ୍ରମାଣ କରୁଛି ଯେ ଉଦ୍ଭିଦ କିମ୍ବା ଯୋଉ ଅନ୍ୟ ଅର୍ଗାନିଜିମ୍ସ ଗୁଡ଼ିକ ରହିଛନ୍ତି, ଯୋଉମାନଙ୍କ ଭିତରେ ଜୀବନ ଅଛି, ଜୀବଦେହ, ତା ଭିତରେ ଭାଇଟାଲିଟିର ଯୋଉ ମାନେ ପ୍ରାଣ ଶକ୍ତିର ଯୋଉ କଥାଟି ତ ଆଇଡିଆ ରହିଛି, ଯୋଉ idea of a vital force ରହିଛି, ସେଗୁଡ଼ିକ ବର୍ତ୍ତମାନ ପାଇଁ ଡେଷ୍ଟ୍ରଏଡ ହେଇଛି। ଅର୍ଥାତ୍ ଯେ ଯୋଉ ପ୍ରାଣ ଶକ୍ତି ବୋଲି ଆମେ ଗୋଟେ ଏକ୍ସକ୍ଲୁସିଭ ଏକ୍ଜିଷ୍ଟେନ୍ସ ବୋଲି ଯାହାକୁ ପ୍ରମାଣ କରିବାକୁ ଯାଉଛୁ, ସେମିତି ତ ଗୋଟେ ଏକ୍ଜିଷ୍ଟେନ୍ସ ମିଳୁନାହିଁ। ତେଣୁ ସେମାନେ କହୁଛନ୍ତି ୟା ଭିତରେ ପ୍ରାଣ ଶକ୍ତିଟା ଗୋଟେ ନିହାତି ପକ୍ଷରେ ସେଠି ନାହିଁ, ପ୍ରାଣ ଶକ୍ତି ବୋଲି କୌଣସି ପଦାର୍ଥ ନାହିଁ। ବଟ୍ ତାହେଲେ କଣ ରହିଛି? When we say that a stimulus has been applied to the plant, ଗୋଟେ ଉଦ୍ଭିଦକୁ ଯେତେବେଳେ ଆମେ କୌଣସି ଉଦ୍ଦୀପନା ପ୍ରୟୋଗ କରୁଛୁ, we mean that an energized force, a force in dynamic movement has been directed on that object. ଯେ ଗୋଟେ ଗତିଶୀଳ ସ୍ପନ୍ଦନ ବିଶିଷ୍ଟ ଗୋଟେ ସକ୍ରିୟ ଶକ୍ତି ସେଇ ପଦାର୍ଥଟି ଉପରକୁ ଡାଇରେକ୍ଟେଡ କରିଦିଆଯାଉଛି, ତାକୁ ଦିଗ ଦିଆଯାଉଛି। A force in dynamic movement has been directed on the object. ଏଇଟା ହେଲା ଷ୍ଟିମୁଲସ୍।
ଆଉ ରେସ୍ପନ୍ସ କଣ? When we say that a response is given, we mean that an energized force capable of dynamic movement and a sensitive vibration answers to that shock. ଦେଖନ୍ତୁ, ସେ ଆହୁରି ମୌଳିକ ସ୍ତରକୁ ପ୍ରଭୁ ନେଲେଣି ଆମକୁ। ପ୍ରଥମ ହେଲା ଷ୍ଟିମୁଲସ୍ କଣ, ଦ୍ୱିତୀୟ ହେଲା ରେସ୍ପନ୍ସ କଣ। ଆଉ ଥରେ ସେ କଥା ଟିକେ ପଢନ୍ତୁ, କଣ ରେସ୍ପନ୍ସ, କଣ ଷ୍ଟିମୁଲସ୍, କଣ ପାଇଁ ଏଇ ଅର୍ଗାନିଜିମ ଆଉ ଏଇ ଉଦ୍ଭିଦ ଗୁଡ଼ିକ ଭିତରେ ପ୍ରାଣର ପ୍ରତ୍ୟକ୍ଷ ସନ୍ଧାନ କରି ହେଲା ନାହିଁ ଯେ but when we say that a stimulus has been applied to the plant, ଆମେ ଏଇଆ ବୁଝିବା, we mean that an energized force, ଗୋଟେ ସକ୍ରିୟ ଶକ୍ତି, a force in dynamic movement, ଏକା କଥା, ଗୋଟେ ଗତିଶୀଳ ଶକ୍ତି has been directed on that object, ସେଇ ବସ୍ତୁ ଉପରେ ଆମେ ନିକ୍ଷେପ କରିଛନ୍ତି ବା ନିର୍ଦ୍ଦେଶିତ କରିଛନ୍ତି। ଆଉ ଯେତେବେଳେ ଆମେ ରେସ୍ପନ୍ସ କଥା କହିବା, we mean that, ଆମେ ଏହା ବୁଝିବା, an energized force, ଗୋଟେ କ୍ରିୟାଶୀଳ ଶକ୍ତି, capable of dynamic movement, ଯାହା ଗୋଟେ ଗତିଶୀଳ ଗତିବିଧି ବା ଏକ ସକ୍ରିୟ ଗତିବିଧିରେ ସମର୍ଥ, and sensitive vibrations answers to the shock. ଯେତେବେଳେ ଆମେ ପ୍ରୟୋଗ କଲେ ସେତେବେଳେ ଗୋଟେ ଅଭିଘାତ ହେଲା, ଗୋଟେ ଆଘାତ ହେଲା, ସକ୍ ହେଲା, ତ ତା ପ୍ରତି ଯିଏ ଗୋଟେ ସମ୍ବେଦନଶୀଳ ସ୍ପନ୍ଦନ ପ୍ରକାଶ କରୁଛନ୍ତି ସେଇଟାକୁ ଆମେ କହୁଛୁ ରେସ୍ପନ୍ସ। ତେଣୁ ଯେତେବେଳେ ଆମେ ପ୍ରତିକ୍ରିୟା ହଉଛି ବୋଲି କହୁଛନ୍ତି, ତାର ଅର୍ଥ ଯେ ଗୋଟେ ଗତିଶୀଳ ସ୍ପନ୍ଦନ, ଗୋଟେ ଗତିଶୀଳ କମ୍ପନ, ଭାଇବ୍ରେସନ, ଯୋଉଟା ଏଇ ସକ୍ରିୟ ଶକ୍ତି ଯୋଉଟା ପ୍ରୟୋଗ କରାଯାଇଛି ଅଭିଘାତ ପାଇଁ, ତାର ପ୍ରତ୍ୟୁତ୍ତର ଭାବରେ ଆସୁଛି। ଆସିଲା କମ୍ପନର କଥା, ଭାଇବ୍ରେସନ। ଏଇ ଭାଇବ୍ରେସନକୁ ଆପଣ ଯେତେବେଳେ ଚାପ୍ଟର 10ରେ ପଢିବେ, ଆଉ ଥରେ ପଢନ୍ତୁ ଚାପ୍ଟର 10, ବାରମ୍ବାର ଆସିଯାଉଛି ଆମ ପାଇଁ, କନସିୟସ୍ ଫୋର୍ସ, ସେଥିରେ ଏଇ ଭାଇବ୍ରେସନ କଥା ଗୁଡ଼ିକ କୁହାଯାଉଛି। ଏଇ ଯୋଉ କମ୍ପନଶୀଳ ଯୋଉଟାକୁ ଆମେ ଭାଇବ୍ରେସନ ବୋଲି କହୁଛୁ, when we say that a response is given, we mean that an energized force capable of dynamic movement and sensitive vibration answers to that shock. There is a vibrant reception and reply. ସେଇଠି ଗୋଟେ ସ୍ପନ୍ଦନଶୀଳ ଗ୍ରହଣଶୀଳତା ରହିଛି, ଗୋଟେ ରିପ୍ଲାଏ ପ୍ରତ୍ୟୁତ୍ତର ରହିଛି, as well as a will to grow, ତାଙ୍କ ଭିତରେ ବର୍ଦ୍ଧିତ ହବାର, and be indicative of a submental, ବର୍ଦ୍ଧିତ ହବାର ଯୋଉ ଇଚ୍ଛାଟି ରହିଛି ସେଇଟା ହେଲା ଗୋଟେ ଇଣ୍ଡିକେଟିଭ ଅଫ ଏ ସବମେଣ୍ଟାଲ, ସେଇଟା ଗୋଟେ ଅବଚେତନାର ସୂଚକ, ଏ ଭାଇଟାଲ ଫିଜିକାଲ ଅର୍ଗାନାଇଜେସନ, ତା ଭିତରେ ଭାଇଟାଲ ଫିଜିକାଲ ପ୍ରାଣ ଜଡ଼ମୟ ଏକ ବ୍ୟବସ୍ଥା ବା ସଂଗଠନ ସେଠି ରହିଛି, of conscious force, of the consciousness force, ଚେତନା ଶକ୍ତିର, hidden in the form of being, ସେଗୁଡ଼ିକ ସବୁ ପ୍ରଚ୍ଛନ୍ନ ହେଇକି ରହିଛନ୍ତି। ତାହେଲେ ଆଉ ଗୋଟେ ବଡ ସତ୍ୟକୁ ପ୍ରଭୁ ଆମକୁ ନଉଛନ୍ତି।
The fact would seem to be then that as there is a constant dynamic energy in movement in the universe, ତାହେଲେ ଏଇ ସତ୍ୟଟି ଏଇଭଳି ବୋଧ ହଉଛି ଯେ ସେଇଠି ଗୋଟିଏ ସତତ କ୍ରିୟାଶୀଳ ଶକ୍ତି ଯିଏ ସ୍ପନ୍ଦନଶୀଳ ହେଇକି ରହିଛି ବା ଗତିଶୀଳ ହେଇକି ରହିଛି ସମଗ୍ର ବିଶ୍ୱରେ, which takes various material forms, ଯିଏ ବହୁ ଗୁଡ଼ିଏ ଜଡ଼, ବିବିଧ ଜଡ଼ର ରୂପ ଗ୍ରହଣ କରୁଛନ୍ତି, more or less subtle or gross, ଯିଏ ସୂକ୍ଷ୍ମ ଏବଂ ସ୍ଥୂଳ ରୂପରେ ବିଭିନ୍ନ ଭୌତିକ ରୂପ ଗ୍ରହଣ କରୁଛନ୍ତି, ଅଳ୍ପ ବହୁତ, more or less, plant or animal or metal. କେତେବେଳେ ସିଏ ଉଦ୍ଭିଦର ରୂପ ନେଇଛନ୍ତି, କେତେବେଳେ ପ୍ରାଣୀର ରୂପ ନେଇଛନ୍ତି, କେତେବେଳେ ଧାତୁର ରୂପ ନେଇଛନ୍ତି। There is stored and active the same constant dynamic force. ସେଇ ସମାନ ସତତ ଗତିଶୀଳ ଶକ୍ତି ସେଟା ସାଇତା ହେଇ ରହିଛି ଏବଂ ସେଟା ସେଇଭଳି କ୍ରିୟାଶୀଳ ହେଇକି ରହିଛି, ସକ୍ରିୟ ହେଇକି ରହିଛି। A certain interchange of these two gives us the phenomena which we associate with the idea of life. ଏଇ ଯୋଉ ଉଭୟର ଯୋଉ ପରସ୍ପର ବିନିମୟ, ଇଣ୍ଟରଚେଞ୍ଜ, ତାର କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। Gives us the phenomena, ଏଇ ପ୍ରକ୍ରିୟାଟାକୁ ଆମେ କଣ କହୁଛୁ ନା ପ୍ରାଣ ବୋଲି କହୁଛୁ। We associate with the idea of life. ଏକଥା ବୁଝିବାକୁ ସମୟ ଲାଗିବ, କାରଣ ପ୍ରାଣର ଡେଫିନେସନ ଖୋଜିବାରେ ଆମେ ବଞ୍ଚିଛୁ ସତ, ଆମ ସମସ୍ତଙ୍କର ପ୍ରାଣ ଅଛି ସତ, କିନ୍ତୁ ପ୍ରାଣକୁ ନେଇ କେତେ ଏଇ ତାତ୍ତ୍ୱିକ ଗଭୀର ବୈଜ୍ଞାନିକ ଆଲୋଚନା ମଧ୍ୟକୁ ଆମେ କେବେ ନିଜକୁ ନେଇନାହୁଁ। ତେଣୁ ସେଇ କଥାଟିକୁ ବାରମ୍ବାର ଆମକୁ ପଢିବାକୁ ପଡିବ। କଣ ଜୀବନ ଶକ୍ତି, କଣ ସେ ପ୍ରକ୍ରିୟା, କଣ ସେ ଇଣ୍ଟରଚେଞ୍ଜ। ଏଇ ଯୋଉ କ୍ରିୟା, it is this action, ଏଇ କ୍ରିୟାଟାକୁ that we recognize as the action of the life energy. ସେଇ କ୍ରିୟାଟି ହେଉଛି ଲାଇଫ ଏନର୍ଜି କହିଲେ ପ୍ରାଣଶକ୍ତି, ପ୍ରାଣଶକ୍ତିର କ୍ରିୟା ରୂପେ ଆମେ ରେକଗ୍ନାଇଜ କରୁଛୁ, ଜାଣୁଛୁ। And that which so energizes itself is the life force. ତେଣୁ ତାକୁ ଯିଏ ଏତେ ଶକ୍ତି ସମ୍ବଳିତ କରୁଛନ୍ତି, କ୍ରିୟାଶୀଳ କରୁଛନ୍ତି, ସେ ହେଉଛନ୍ତି ପ୍ରାଣଶକ୍ତି। Life energy, material energy are different dynamisms of one world force. ତେଣୁ ଏଠି ତିନୋଟି ଶକ୍ତିର କଥା କୁହାଯାଉଛି। ଗୋଟେ ମାଇଣ୍ଡ ଏନର୍ଜି, ମନ ଶକ୍ତି, ଲାଇଫ ଏନର୍ଜି, ପ୍ରାଣ ଶକ୍ତି, ମେଟେରିଆଲ ଏନର୍ଜି, ଜଡ଼ ଶକ୍ତି। ଏଗୁଡ଼ିକ ସବୁ ଡିଫରେଣ୍ଟ ଡାଇନାମିଜିମ୍ସ, ବିଶ୍ୱ ଶକ୍ତିର ଭିନ୍ନ ଭିନ୍ନ ଗତି ପ୍ରକାଶ। ତାହେଲେ ମାଇଣ୍ଡ ଏନର୍ଜି ମଧ୍ୟ ଗୋଟେ ୱାର୍ଲଡ ଫୋର୍ସ, ଲାଇଫ ଏନର୍ଜି ମଧ୍ୟ ଗୋଟେ ୱାର୍ଲଡ ଫୋର୍ସ, ମେଟେରିଆଲ ଏନର୍ଜି ମଧ୍ୟ ଗୋଟେ ୱାର୍ଲଡ ଫୋର୍ସ, କିନ୍ତୁ ସେମାନେ ଡିଫରେଣ୍ଟ ଡାଇନାମିଜିମ୍ସ ଭିତରେ ଅଛନ୍ତି। ଜୀବନ ସମ୍ପର୍କରେ ଆମର ଏଇ ଅଧ୍ୟୟନ ମଧ୍ୟ ରୁଡିମେଣ୍ଟାରୀ, ପ୍ରାଥମିକ, ଅମଡ଼ା ମାଡୁଛୁ ଆମେ। ସେଥିରେ ଏଇ କଥାକୁ ବାରମ୍ବାର ପଢିଲେ ହିଁ ତା ଭିତରେ ରହିଥିବା ରହସ୍ୟଟିକୁ ଉଦ୍ଘାଟନ କରିହେବ। ଆଜି ଆମେ ଯାହା ପଢିଲେ ତାର ମୂଳ କଥାଟି ହେଉଛି what is Stimulus and what is response. ତେଣୁ ଏଇ ଷ୍ଟିମୁଲସର ସଂଜ୍ଞା ଆଉ ରେସ୍ପନ୍ସର ସଂଜ୍ଞା ଆଧାରରେ ଆମେ ଜୀବନ ଶକ୍ତିଟାକୁ ରିଡିଫାଇନ୍ କରୁଛନ୍ତି। ଆମେ ଜୀବନ କହିଲେ ଯାହା ସବୁ ବୁଝିଛନ୍ତି ବିଜ୍ଞାନରେ ବି, ଆମ ନିଜ ଅନୁମାନ ଜ୍ଞାନରେ ବି, ତାଠାରୁ ଇଏ ଏକ ଭିନ୍ନ ସୂକ୍ଷ୍ମତର ବିଷୟ। ତେଣୁ ଆଶା କରେ ଆମେ ତାକୁ ଆଉ ଥରେ ଅଧ୍ୟୟନ କରିବା, କି ଆଉ ଥରେ କାହିଁକି, 10 ଥର, why not? ନିଜେ ନିଜ ପାଖରେ ବହି ଅଛି, ନେଟରେ ବହି ମିଳିପାରୁଛି, ଆଉ ଆପଣ ଚାହିଁଲେ ତାକୁ ବାରମ୍ବାର ପଢିକି ସେଇ ଯୋଉ ଯାହା କୁହାଯାଇଛି, କାରଣ ପ୍ରଭୁଙ୍କର ଏଗୁଡ଼ିକ ତ ମଣିଷ ଭଳି ଗୋଟେ ଚିନ୍ତା କରି ସେ ଲେଖିନାହାନ୍ତି, ସେ ତାକୁ ରିଭିଲେସନ ଆକାରରେ ଯୋଉ ସତ୍ୟଟିକୁ ସେ ଅବତରଣ କରେଇଛନ୍ତି, ସେଇ ସତ୍ୟଟାକୁ ଆମ ଆଗରେ ଆଣିଛନ୍ତି। ଆଉ ସେଇ ସତ୍ୟ ରାଜ୍ୟଟା ଆମଠାରୁ ବହୁ ଦୂରରେ ଥିବାରୁ ଆମ ପାଇଁ ଏଇଟା ଏବେ ବି ଅପହଞ୍ଚ ହେଇକି ରହିଛି, ଆଉ ମାନସିକ ଭାବରେ ତ ନିଶ୍ଚୟ ଅପହଞ୍ଚ। ତେଣୁ ଯେତେ ଯେତେ ମନଟାକୁ ଲଢେଇ କରିବେ, ସେତେ ସେତେ ହଇରାଣ ହେବେ, ସେତେ ଜଙ୍ଗଲ ଭିତରେ ପଶିବେ। ତେଣୁ ସବୁଠାରୁ ବଡ କଥାଟି ହଉଛି ଟିକେ ନୀରବ ହେବେ, ଟିକେ ଧ୍ୟାନସ୍ଥ ହେବେ, ମାଙ୍କୁ ସମର୍ପଣ କରିବେ। ନିଶ୍ଚିତ ଭାବରେ ଯାହା କୁହାଯାଉଛି ସେ କଥା ଆପଣଙ୍କ ଭିତରକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରବେଶ କରିବ। କାରଣ ଏ ଶକ୍ତି ଗୁଡ଼ିକ ତ ଆପଣଙ୍କୁ ଦିଆଯିବା ପାଇଁ ହିଁ ଦିଆଯାଇଛି। ଏଗୁଡ଼ିକ ଆମେ ସମସ୍ତେ ଗ୍ରହଣ କରିପାରିବା। ତେବେ ଏଭଳି ଏକ ଗଭୀର ତାତ୍ତ୍ୱିକ ପ୍ରବେଶ ପାଇଁ, ପ୍ରବେଶ କରିବାରେ ସହାୟତା କରିବା ପାଇଁ, କାରଣ ଆପଣଙ୍କୁ ଗୋଟେ ଗ୍ରେଡେଡ ଏକ୍ଜିଷ୍ଟେନ୍ସର କଥା କୁହାଯାଇଥିଲା। ଗୋଟିଏ ସ୍ଥିତି ବା ଗୋଟିଏ ସୋପାନ ଆଉ ଗୋଟେ ସୋପାନ ପାଇଁ କିଭଳି ପ୍ରସ୍ତୁତି ଆଣିଛି, ସେ କଥା ଗୁଡ଼ିକ ମଧ୍ୟ କୁହାଯାଇଥିଲା। ଜୀବନ କିଭଳି ୟୁନିଭର୍ସାଲ, ଜୀବନ କିଭଳି ଅଲ୍ ପରଭେଡିଂ, ଜୀବନ କିଭଳି ଇମ୍ପରିସିବଲ, ଆଉ ରୂପ ସଂଗଠନ ଭିତରେ ତାହା କିଭଳି ଭିନ୍ନ ହୋଇପଡ଼ିଛି, ଆଟମ ଏଲିମେଣ୍ଟ ଭିତରେ ଏଇ କନଷ୍ଟିଚ୍ୟୁସନ ଗୁଡ଼ିକ କିଭଳି ସମ୍ଭବ ହେଇଛି, ବହୁ କଥା, ବହୁ କଥା। ଗୋଟିଏ ଗୋଟିଏ ଶବ୍ଦ ପାଇଁ ଆମକୁ ଜନ୍ମ ଜନ୍ମ ବି ଲାଗିଯାଇପାରେ। ସତରେ ଇଏ ଗୋଟେ ପରମ ବିସ୍ମୟ ଗ୍ରନ୍ଥ। ୟା ଭିତରେ କଣ ରହିଛି ତାକୁ ଆମେ କୌଣସି ଅବଜେକ୍ଟିଭ ଷ୍ଟଡି କରିପାରିବା ନାହିଁ, ଏତେ ସହଜ ବି ନୁହେଁ। କାରଣ ଅବଜେକ୍ଟିଭ ଷ୍ଟଡି ସେତେବେଳେ ହୁଏ ଯେତେବେଳେ ଏଇଟା ବୈଜ୍ଞାନିକ ବିଜ୍ଞାନର ବହି ହେଇଥାଏ, ମେଟେରିଆଲ ସାଇନ୍ସର। କିନ୍ତୁ ଏଇଟା ମେଟେରିଆଲ ସାଇନ୍ସ ସହିତ ଆଧ୍ୟାତ୍ମିକ ବିଜ୍ଞାନକୁ ସେ ଯୋଡ଼ିଛନ୍ତି, ସମନ୍ୱୟ କରିଛନ୍ତି ଏବଂ ସେଥିପାଇଁ ଇଏ ହେଉଛି ପରମ ବିଜ୍ଞାନ। ତେଣୁ ତାର ଟିକେ ଟିକେ ବି ଧାରଣ କରିବା ଆମ ପକ୍ଷରେ ଅସମ୍ଭବ, ଆମେ ଯୋଉ ଚେତନାରେ ରହିଛନ୍ତି। ଏହାର ଟିକିଏ ଅଳ୍ପ ମାତ୍ରା ହିଁ ଅନନ୍ତ, ଆଉ ସେ ଅନନ୍ତକୁ ଧାରଣ କରିବାର କ୍ଷମତା ଆମ ପାଖରେ ନାହିଁ। ତଥାପି।